ପୁଣି କୋର୍ଟକୁ ବୋମା ଧମକ। ପୁରୀ ଜିଲ୍ଲା କୋର୍ଟକୁ ପୁଣି ଆସିଲା ବୋମା ଧମକ। କୋର୍ଟକୁ ଉଡ଼ାଇ ଦେବାକୁ ଇମେଲରେ ଆସିଲା ଧମକ। ଧମକ ପରେ କୋର୍ଟ ପରିସରକୁ ଖାଲି କରି ଖାନତଲାସି ଚାଲିଛି। ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା ତଲାସି ଆରମ୍ଭ କରାଯାଇଛି। ସମସ୍ତ କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରରୁ ବାହାରି ଆସିଥିଲେ। ଘଟଣାସ୍ଥଳରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହ ପୋଲିସ ମୁତୟନ ହୋଇଛନ୍ତି। ପୁରୀ କୋର୍ଟ ପରିସରରେ ତନାଘନା ଚାଲିଛି। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ ଚାଲିଛି। କିଏ ଇମେଲ୍ କଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ପୂର୍ବରୁ ମଧ୍ୟ ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ରାଜ୍ୟରେ ତିନୋଟି କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ଆରମ୍ଭ ହୋଇଥିଲା ତନାଘନା। ସମ୍ବଲପୁର, ଦେବଗଡ଼ ଓ କଟକ ଜିଲ୍ଲା କୋର୍ଟରେ ବମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଖାନତଲାସି ହୋଇଥିଲା। ସେତେବେଳେ ସେଭଳି କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିଲା। ତଥାପି ମେଲ୍ ଆସିଥିବା ସୋର୍ସର ମିଳିତ ତଦନ୍ତ ପୋଲିସ ଓ କ୍ରାଇମବ୍ରାଞ୍ଚ କରିବ ବୋଲି କୁହାଯାଉଛି। ଅପରାଧୀକୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧମକପୂର୍ଣ୍ଣ ଇମେଲ୍ ପରେ କୋର୍ଟ ପରିସରରେ ବମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲେ। ବିଭିନ୍ନ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ସୁରକ୍ଷାକର୍ମୀ। ପ୍ରଥମେ ବିଚାରପତିମାନଙ୍କୁ କୋର୍ଟ ପରିସରରୁ ସୁରକ୍ଷିତ ବାହାର କରିବା ସହ ଓକିଲମାନଙ୍କୁ ମଧ୍ୟ କ୍ୟାମ୍ପସ ଛାଡ଼ିବାକୁ କୁହାଯାଇଥିଲା। କ୍ୟାମ୍ପସରେ ସର୍ଚ୍ଚ କରିଥିଲେ ସନ୍ଧାନୀ କୁକୁର। ମେଟାଲ ଡିଟେକ୍ଟର ସହାୟତାରେ ଖୋଜାଯାଇଥିଲା ବୋମା, ହେଲେ କୌଣସି ବୋମାର ସନ୍ଧାନ ମିଳିନଥିଲା।
ଏଇ ଯେଉଁ ଆଜି ପ୍ରଶାସନ ପଦକ୍ଷେପ ଗ୍ରହଣ କଲା, ବର୍ତ୍ତମାନ ପୋଲିସ ପ୍ରଶାସନର ପଦକ୍ଷେପ ଯୋଗୁଁ ଆମେ ସମସ୍ତେ ସୁରକ୍ଷିତ। ତଥାପି ଆଗକୁ କ'ଣ ହେବ କିଛି ଠିକ୍ ନାହିଁ। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦେଖନ୍ତୁ, ଆଗରୁ ବି ବିଭିନ୍ନ କୋର୍ଟରେ ଏମିତି ଚାଲିଥିଲା। ଆଜି ଯେଉଁଭଳି ଥ୍ରେଟେନିଂ ଆସିଛି ଜିଲ୍ଲା ଜଜ୍ ମହୋଦୟଙ୍କ ପାଖକୁ, ତେଣୁ ମୋର କହିବା କଥା ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଆଜି ମେଲ୍ କରିଛି, ଏବଂ ଜିଲ୍ଲା କୋର୍ଟ ପରିସରକୁ ଏମିତି ସୁରକ୍ଷିତ ରଖାଯାଉ ଯେ କେହି ଯେମିତି ଆ ଭିତରକୁ ନ ପଶିବେ। ଏବଂ ପ୍ରତିଦିନ ଯେଉଁ ମହକିଲ ଆସିବେ, ଯିଏ ବି ଆସିବେ, ଓକିଲ ଆସିବେ, ଜଜ୍ ଆସିବେ, ସମସ୍ତଙ୍କୁ ଚେକିଂ କରାଯାଉ, ତାଙ୍କର ଗାଡ଼ି ଚେକିଂ କରାଯାଉ, ପର୍ସନ୍ ନିଜ ନିଜକୁ ଚେକିଂ କରାଯାଉ। ଏବଂ କୋର୍ଟ ପରିସର ଦେଖନ୍ତୁ ଅସୁରକ୍ଷିତ, ଆ ଭିତରକୁ ଯେମିତି କେହି ନ ପଶିପାରିବେ ରାତି ବେଳେ, ଇଏ ବେଳେ, ନାଇଟ୍ ୱାଚିଂ, ସିକ୍ୟୁରିଟି ତାରକୁ ପୁରା କଡ଼ା କରାଯାଉ।
ଏଇ ପାଖରେ ତ ସି ବିଚ୍ ଥାନା ଅଛି ନା, ଆପଣ ଏତେ ବି ଡରିଯିବାଟା ଠିକ୍?
ଶୁଣନ୍ତୁ, ସି ବିଚ୍ ମଲା ପରେ ଆଉ ଥାନା କ'ଣ କରିବ? ମଲା ପରେ ଆଜ୍ଞା ପୋଲିସ ଆସି ପହଞ୍ଚିବ। ତେଣୁ ବମ୍ କେଉଁଠି ଅଛି ପୋଲିସ ତ ଆଉ ଜଗିନି ଯେ ବମ୍ କେଉଁଠି କିଏ ଥୋଇଲା। ଯଦି ସେମିତି ହେଉଥାନ୍ତା ତ ସମସ୍ତେ ସୁରକ୍ଷିତ ରହନ୍ତେ।
ଆହୁରି
ନା, ଇନଫର୍ମେସନ୍ ଆମକୁ ଆସିଥିଲା ଆଉ ଇମିଡ଼ିଏଟଲି ଖବର ପାଇକି ଆମର ଟିମ୍ସ ଏଠି ଆସିଛନ୍ତି। Bomb disposal team, canine squad ଆଉ ଆମର ଲୋକାଲ ପୋଲିସ ଆସିକି ପୁରା ଏରିଆକୁ ସାନିଟାଇଜ୍ କରିଛନ୍ତି। ଆଉ ପ୍ରାୟ କ୍ୟାମ୍ପସ୍ ଆମେ ଚେକ୍ କରିସାରିଛୁ, ଏପର୍ଯ୍ୟନ୍ତ କିଛି ମିଳିନି। ତଥାପି ଆହୁରି ଯାହା ଏରିଆ ବଞ୍ଚିଯାଇଛି, ରହିଯାଇଛି, ସେଇଟା ବି ଚେକ୍ କରାହେଉଛି। ଆଉ ଯାହା ଲାଗୁଛି କି ଯାହା ଇନଫର୍ମେସନ୍ ଆସିଥିଲା ସେଇଟା ବୋଧହୁଏ କି ଏମିତି ଗୁଜବ ହେଇପାରେ, ପରନ୍ତୁ ତଥାପି ଆମେ ତାକୁ ଗୁରୁତ୍ୱ ସହ ଗ୍ରହଣ କରିକି ପୁରା ଏରିଆକୁ ପ୍ରପରଲି ଚେକ୍ କଲା ପରେ ହିଁ କିଛି କହିପାରିବୁ।
ଗୁଜବ ହେଇପାରେ। ବମ୍ ବାହାରିଥିଲା।
ଦେଖନ୍ତୁ, ଆଜି ପୁରୀ କୋର୍ଟରେ ବୋମାର ଗୁଜବ ଏବଂ ତା ସହିତ ଖାଲି ପୁରୀ ନୁହଁ, ଫୁଲବାଣୀ ଏବଂ କଟକ ଏ ତିନିଟା ଯାକ କୋର୍ଟରେ ଯେଉଁ ବୋମାର ଗୁଜବ ଆସିଛି, ଗୋଟେ ଫେକ୍ ଆଇଡ଼ିରୁ, ମେଲ୍ ଆଇଡ଼ିରୁ ଆସିଲା। ମୂଳ କଥା ହେଉଛି, ଯେଉଁ ମେଲ୍ ଆଇଡ଼ିରୁ ଆସିଛି ତାକୁ କାହିଁକି ସରକାର ଡିଟେକ୍ଟ କରୁନାହାନ୍ତି? ଅତୀତରେ ଦେଖିବେ, ହାଇକୋର୍ଟକୁ ଏଭଳି ଏକ ମେଲ୍ ଆଇଡ଼ି ଆସିଥିଲା, ଯେଉଁ ମେଲ୍ ଆଇଡ଼ି ମଧ୍ୟ ଡିଟେକ୍ଟ ହେଇପାରିଲା ନାହିଁ ଏବଂ ଦଣ୍ଡବିଧାନ ହେଇପାରିଲା ନାହିଁ। ତେଣୁ ଲୋକ ସାହସ କରୁଛନ୍ତି। ତେଣୁ ମେଲ୍ ଆଇଡ଼ି ତ କ୍ରିଏଟ୍ ହେଉଛି ଭାରତବର୍ଷରେ ତ, ଏବଂ ମେଲ୍ ଆଇଡ଼ି ଯେଉଁ ଭାରତବର୍ଷର ଯେଉଁ ଅଛି, ଏଇ ଯେଉଁ ସଫ୍ଟୱେୟାର ଅଛି ବା ଯେଉଁ ସାଇବର ଅଛି, ତା ମାଧ୍ୟମରେ ତ ଆସୁଛି। ଯଦି ଆସୁଛି, ତାକୁ କାହିଁକି ଡିଟେକ୍ଟ କରାଯାଉନି? ଏବଂ ଆଜି ଯେଉଁ ଗୁଜବ ସୃଷ୍ଟି କରିଦିଆଗଲା, ଆଜି ଯେଉଁ ପ୍ୟାନିକ୍ ସୃଷ୍ଟି କରିଦିଆଗଲା, ହ୍ୟୁ ଆଣ୍ଡ କ୍ରାଏ ସୃଷ୍ଟି ହେଲା ଏବଂ ଏଣ୍ଟାୟାର ଜଜସିପ୍ ଦେଖିବେ, ଜଜ୍ଠୁ ଆରମ୍ଭ କରି ଷ୍ଟାଫ୍, ଓକିଲ, ମହକିଲ ସମସ୍ତେ ମଧ୍ୟ ଛାଡ଼ିକି ପଳେଇଲେଣି, ମାନେ ସାନିଟାଇଜ୍ ଚାଲିଛି। ଅନ୍ତତଃ ଏଠି ଏ ବ୍ୟବସ୍ଥା ଚାଲିଥିଲା ବେଳେ ପ୍ରଥମ କଥା ହେଉଛି, ଅତୀତର ଘଟଣାକୁ ଯଦି ଦେଖିବା, ତାକୁ ଯେହେତୁ ଡିଟେକ୍ଟ ହେଇପାରିଲା ନାହିଁ, ତେଣୁ ଆଜି ମଧ୍ୟ ଆଉ ଏକ ସାହସ କରିଛନ୍ତି। ଏବଂ ଏ ଗୁଜବ ନିଶ୍ଚିତ ଭାବେ ଗୁଜବ ହିସାବରେ ନ ରହୁ, ସରକାର ତାଙ୍କ ଟେକ୍ନୋଲୋଜିକି ବ୍ୟବହାର କରିକିରି ଯେଉଁ ସୋର୍ସରୁ ଆସିଛି, ଯେଉଁ ମୋବାଇଲରୁ ଆସିଛି ବା ଯେଉଁ ନେଟ୍ରୁ ଆସିଛି ବା ଯେଉଁ ପ୍ଲେସ୍ରୁ ଆସିଛି, ତାକୁ ଇମିଡ଼ିଏଟ୍ ତାଙ୍କର ଯେଉଁ ଟେକ୍ନୋଲୋଜି ବ୍ୟବହାର କରିକି ଡିଟେକ୍ଟ କରାଯାଉ। ଏବଂ ନହେଲେ ଭବିଷ୍ୟତ କ'ଣ ହେବ କହିଲେ, ଏ ଗୋଟେ ପରେ ଗୋଟେ ଗୁଜବ ଆମ ପାଇଁ ମାରାତ୍ମକ ହେବ। ତାପରେ କ'ଣ ହେବ? ସବୁ ଗୁଜବ ଗୁଜବ କହୁଥିବା, କେତେବେଳେ ପ୍ରକୃତ ଘଟଣା ଘଟିଯିବ, ମିଛୁଆ ରଧୁଆ ଗପ ଭଳିଆ ଯଦି କେତେବେଳେ ଘଟିଯିବ ତ ଘଟିବ, ତା କହିହେବ ନାହିଁ। ତେଣୁ ଅନ୍ତପକ୍ଷେ ସରକାର ବେଳୁ ସାବଧାନ ହୁଅନ୍ତୁ, ଏତିକି ବେଳୁ ଅନ୍ତ ସାବଧାନ ହୁଅନ୍ତୁ, ସେ ସୋର୍ସ ଗୁଡ଼ିକୁ ଡିଟେକ୍ଟ କରନ୍ତୁ ଏବଂ ମୁଦଲା ଯିଏ ବା ଯେଉଁ ଦୁର୍ବୃତ୍ତ ବା ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ସୃଷ୍ଟି କରିବା ପାଇଁ ଯିଏ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।